ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ସାରା ଭାରତରେ ପାଳନ କରାଯାଏ। ଅଜ୍ଞାନର ଅନ୍ଧାରରୁ ଜ୍ଞାନର ଆଲୋକ ଦେଖାନ୍ତି ଗୁରୁ। ସେଥିପାଇଁ ତ କୁହାଯାଏ, ଗୁରୁ ବିନା ଜ୍ଞାନ ଅସମ୍ଭବ, ଗୁରୁ ବିନା ଜୀବନ ମୂଲ୍ୟହୀନ। ବାପା ମାଙ୍କ ପରେ ଗୁରୁ ହିଁ ଜୀବନର ମାର୍ଗଦର୍ଶକ। ଏଥିପାଇଁ କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କାରଣ ଗୁରୁ ଆମକୁ ଜୀବନର ମୂଲ୍ୟବୋଧର ଶିକ୍ଷା ଦିଅନ୍ତି, ଆମକୁ ମାର୍ଜିତ କରାନ୍ତି ଏବଂ ଆମକୁ ଶୃଙ୍ଖଳିତ କରିବା ପାଇଁ କଠୋର ହୋଇ ଅନୁଶାସନ ବି କରନ୍ତି। ଆଉ ଗୋଟିଏ ଶିଷ୍ୟର ସଫଳତାରେ ହିଁ ନିଜର ସଫଳତାକୁ ଦେଖନ୍ତି ଗୁରୁ। କେବଳ ପାଠ ପଢ଼ିବା ପାଇଁ ନୁହେଁ, ଖେଳକୁଦ, ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଆଦି ସବୁ କ୍ଷେତ୍ରରେ ଆମକୁ ଗୁରୁଙ୍କର ଆବଶ୍ୟକତା ଥାଏ। ଏହି କାରଣରୁ ସମାଜ ସବୁବେଳେ ଗୁରୁଙ୍କ ନିକଟରେ ଋଣୀ। ଶିଷ୍ୟର ଚରିତ୍ର ଗଠନ ହେଉ କିମ୍ବା ତାକୁ ଭଲ ମଣିଷ ରୂପେ ଗଢ଼ି ତୋଳିବାରେ ଗୁରୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅସଲ ଗୁରୁ ଶିଷ୍ୟକୁ ପଥ ପ୍ରଦର୍ଶନ କରାନ୍ତି ଏବଂ ସେହି ପଥରେ ଯାଇ ଶିଷ୍ୟଟିଏ ସଫଳତା ପାଏ। ତେବେ ଭାରତୀୟ ପରମ୍ପରାରେ ଗୁରୁପୂଜା କାହିଁ କେଉଁ ପୁରାତନ ଯୁଗରୁ ପ୍ରଚଳିତ ହୋଇ ଆସୁଛି। ଆଉ ଗୁରୁଙ୍କ ପ୍ରତି ସେହି ଶ୍ରଦ୍ଧା ଏବଂ ସମ୍ମାନ ଆଜି ବି ଉଜ୍ଜୀବିତ ହୋଇ ରହିଛି। ପୁରାତନ କାଳରେ ଗୁରୁକୁଳ ଥିବାବେଳେ ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଘଟି ଆନୁଷ୍ଠାନିକ ଶିକ୍ଷାର ପ୍ରଚଳନ ହୋଇଛି। ଦଣ୍ଡଯୁକ୍ତ ଶିକ୍ଷା ଆଜି ଦଣ୍ଡମୁକ୍ତ ଶିକ୍ଷା ଭାବରେ ପରିଚିତ ହୋଇଛି। ପୂର୍ବରୁ ପ୍ରାୟତଃ ଜାତି ଲିଙ୍ଗର ଭେଦଭାବ ଥିବାବେଳେ ବର୍ତ୍ତମାନ ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଶିକ୍ଷା ବାଧ୍ୟତାମୂଳକ ହୋଇଛି। ଶିକ୍ଷା ଗ୍ରହଣ କରିବାର ମାଧ୍ୟମ ବଦଳିଛି ସତ, କିନ୍ତୁ ବିନା ଗୁରୁରେ ଆଜି ବି ଜୀବନ ଅନ୍ଧାର। ତେବେ ଜୀବନରେ ପ୍ରତିଟି କଥା ଶିଖାଉଥିବା ବ୍ୟକ୍ତି ହିଁ ଆମର ଗୁରୁ। ପାଠ ପଢ଼ିବା ପରେ ଯିଏ ଯେକୌଣସି ବିଭାଗରେ କାର୍ଯ୍ୟ କରୁନା କାହିଁକି, ନିଜ ଜାଣତରେ ହେଉ ବା ଅଜାଣତରେ ସେଠାରେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କୁ ନିଜର ଗୁରୁ ରୂପରେ ମାନି ନେଇଥାନ୍ତି। ତେଣୁ ଗୁରୁ ଏକ ଏପରି ଶବ୍ଦ ଯାହାର ବ୍ୟାଖ୍ୟା କେବଳ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ମାଧ୍ୟମରେ ହିଁ କରିହେବ। ତେବେ ଭାରତରେ ଗୁରୁପୂଜାର ପରମ୍ପରା ରହିଥିଲେ ମଧ୍ୟ ଇଂରାଜୀ କ୍ୟାଲେଣ୍ଡର ହିସାବରେ କୌଣସି ସଠିକ୍ ଦିନ ଧାର୍ଯ୍ୟ କରାଯାଇନଥିଲା। ଆମେମାନେ ଅନେକ ଦିବସ ପାଳନ କରୁଥିଲେ ବି ଗୁରୁ ଦିବସ ବୋଲି କିଛି ନଥିଲା। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ତାଙ୍କ ଜନ୍ମଦିବସ ପାଳନ ନ କରି ସେହି ଦିନଟିକୁ ଗୁରୁଙ୍କ ପାଇଁ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଆଉ ସେହି ମହାନ ଜନନାୟକଙ୍କ ଉଦ୍ଦେଶ୍ୟରେ ଦେଶବାସୀ ପାଳୁଛନ୍ତି ପବିତ୍ର ଗୁରୁ ଦିବସ। ଏହି ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଦେବତୁଲ୍ୟ ଭାବରେ ପୂଜାର୍ଚ୍ଚନା କରନ୍ତି। Bureau report, Argus digital.